କନ୍ଧମାଳ ଜିଲ୍ଲା ଫୁଲବାଣୀ ବରିଷ୍ଠ ସଂଘ ଅନ୍ତର୍ଭୁକ୍ତ କୋଟଗଡ଼ ଶାଖାର ବରିଷ୍ଠ ନାଗରିକ ସଂଘର 2021ର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ସବୁଠାରୁ ବରିଷ୍ଠ ସଭ୍ୟ ନିରଞ୍ଜନ ସାବତଙ୍କ ବିୟୋଗ ହୋଇଥିବାରୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା ହୋଇଥିଲା ଏବଂ ଏହି ବୈଠକ କୋଟଗଡ଼ ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ କରୋନା କଟକଣାକୁ ଦୃଷ୍ଟିରେ ରଖି ମାସ୍କ ବ୍ୟବହାର କରି 70ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଜମା ହୋଇଥିଲେ ଏବଂ କରୋନା ବେଳେ ତାଙ୍କ ସରକାରଙ୍କ ଉଦାସୀନତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଓ ସମ୍ପାଦକ ଜଣେ ଅବସରପ୍ରାପ୍ତ କର୍ମଚାରୀ ହୋଇଥିବାରୁ ସମସ୍ତ ସଭ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ପଚାରି ବୁଝିଥିଲେ। ଦେଖନ୍ତୁ କ'ଣ କହୁଛନ୍ତି କୋଟଗଡ଼ ବରିଷ୍ଠ ନାଗରିକ ସଂଘ ସମ୍ପାଦକ।
ମୁଁ ହେଉଛି ବରିଷ୍ଠ ନାଗରିକ ସଂଘ କୋଟଗଡ଼ର ସମ୍ପାଦକ। ଆଜି ଆମର ଏଇ ନୂତନ ବର୍ଷର ବୈଠକ ଆଜି ଅନୁଷ୍ଠିତ ହୋଇଥିଲା।
ଏଠି କ'ଣ ସବୁ ଆଲୋଚନା ହେଲା, କ'ଣ ଆପଣଙ୍କର ଅସୁବିଧା ସୁବିଧା ରହିଛି ସେ ବିଷୟରେ କ'ଣ ସବୁ ଆଲୋଚନା?
ଆମର 13/1/2021 ତାରିଖରେ ଆଜି ଭବାନୀ ଶଙ୍କର ଦାସଙ୍କ ସଭାପତିତ୍ୱରେ ବରିଷ୍ଠ ନାଗରିକ ସଂଘ କୋଟଗଡ଼ ଜିଲ୍ଲା କନ୍ଧମାଳର 2021 ବର୍ଷର ପ୍ରଥମ ସଭା କୋଭିଡ଼ ନିୟମ ଅନୁଯାୟୀ କୋଟଗଡ଼ ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସବୁଠାରୁ ବୟସାଧିକ ସଭ୍ୟ ଶ୍ରୀ ନିରଞ୍ଜନ ସାବତଙ୍କ ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ଶ୍ରୀ ଧୋବା ସାହୁ 2020 ବର୍ଷର ବାର୍ଷିକ ଆୟବ୍ୟୟର ବିବରଣୀ ପାଠ କରିବା ସହ ବିଭିନ୍ନ ସ୍ୱାସ୍ଥ୍ୟଭିତ୍ତିକ ଉପଦେଶ ପ୍ରଦାନ କରିଥିଲେ। ପ୍ରକାଶିତ ବରିଷ୍ଠ ନାଗରିକଙ୍କ ଦ୍ୱାରା ଗୁରୁଜନ ପତ୍ରିକାର ସଭ୍ୟ ନିମନ୍ତେ ସମସ୍ତ ସଭ୍ୟଙ୍କୁ ଅନୁରୋଧ କରାଯାଇଥିଲା। ସରକାରଙ୍କ ତରଫରୁ ବିନା ମୂଲ୍ୟରେ କରୋନା ଟୀକା ଯେପରି ସମସ୍ତ ବରିଷ୍ଠ ନାଗରିକ ପାଇବେ ତା ପାଇଁ ସ୍ୱାସ୍ଥ୍ୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ ନିମନ୍ତେ ଆଲୋଚନା ହୋଇଥିଲା। ଅଫିସ କାର୍ଯ୍ୟ ପରିଚାଳନା ନିମନ୍ତେ ବୈଠକ ଘର ନଥିବାରୁ ବିଡ଼ିଓ କୋଟଗଡ଼ ଓ ଜିଲ୍ଲା ଅଧିକାରୀଙ୍କୁ ବରିଷ୍ଠ ନାଗରିକ ସଂଘ କୋଟଗଡ଼ ନିମନ୍ତେ ଗୋଟିଏ ସଭାଗୃହର ପାଇଁ ଅନୁରୋଧ କରାଗଲା। ଏହି ସଭାରେ ସଭାପତି ଭବାନୀ ଶଙ୍କର ଦାସ, ଉପସଭାପତି ଶରତଚନ୍ଦ୍ର ଦେଓ, ସମ୍ପାଦକ ଧୋବା ସାହୁ, କ୍ୟାସିୟର ଭାସ୍କର ସାହୁ ସମେତ ଗୋବିନ୍ଦଚନ୍ଦ୍ର ତ୍ରିପାଠୀ, ଭାଗୀରଥି ଗୋଛାୟତ, ଭଦ୍ରତନୁ ପାତ୍ର, ଜଗନ୍ନାଥ ମାର୍କଣ୍ଡ, ପୁରୁଷୋତ୍ତମ ପ୍ରଧାନ, ଉଦୟନାଥ କର, ଜୟ ସାବତ ଆଦି ପ୍ରାୟ 70ରୁ ଅଧିକ ଜଣ ସଭ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମେ ଉପସ୍ଥିତ ହୋଇଛୁ କୋଟଗଡ଼ ଶୈବପୀଠରେ, ଯେଉଁଠି 70ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ କୋଟଗଡ଼ ଅଞ୍ଚଳର ଏକତ୍ରିତ ହୋଇଛନ୍ତି। ସେମାନେ ନୂତନ ବର୍ଷରେ ବୈଠକ କରିଛନ୍ତି ପ୍ରଥମ କରି। ଆଉ ସେମାନେ ବୈଠକ କରିବାର କିଛି ଉଦ୍ଦେଶ୍ୟ ଥିଲା ଯେ ସେମାନେ କରୋନା କାଳରେ ସରକାରୀ ସହାୟତା କିଛି ବି ପାଇନାହାନ୍ତି ଏବଂ ସରକାରୀ ସୁବିଧା ବି କୌଣସି ପ୍ରକାର ପାଇପାରିନାହାନ୍ତି। ସରକାର ସେଥିପ୍ରତି ଦୃଷ୍ଟି ବି ଦେଇନାହାନ୍ତି। ସେମାନଙ୍କ ଠାରୁ କିଛି ପଞ୍ଜୀକୃତ ଡକୁମେଣ୍ଟ ବି ଥାନାରେ ସବମିଟ୍ କରାଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସହିତ କୌଣସି ଯୋଗାଯୋଗ କରାଯାଇ ନାହିଁ। କେବଳ ପଞ୍ଜୀକୃତ ହୋଇ ସେମାନେ ରହିଯାଇଛନ୍ତି। ହେଲେ ବରିଷ୍ଠ ନାଗରିକଙ୍କୁ ଏଭଳି ଅଣଦେଖା କରାଯାଉଥିବାରୁ ସରକାର ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେମାନଙ୍କର ଦାବି ରହିଛି। ଓ ସେମାନେ କରୋନା କଟକଣା କାଳରେ କେମିତି ରହିଛନ୍ତି, କ'ଣ ରହିଛନ୍ତି, ଆମେ ଆଜି ସେସବୁ ଦେଖିଥିଲୁ। ବହୁତ ଦୟନୀୟ ଅବସ୍ଥାରେ ବରିଷ୍ଠ ନାଗରିକମାନେ ଜିଲ୍ଲାରେ ଅଛନ୍ତି ଓ ସେମାନଙ୍କୁ କୌଣସି ପ୍ରକାର ସହାୟତା ମିଳିପାରୁନି। କୋଟଗଡ଼ ଶିବ ମନ୍ଦିରରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡ଼ିଆ।